ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଏଟା କ'ଣ ସିଝେଇଛ?
ଆମ୍ବଡ଼ା। ଆମ୍ବଡ଼ା ସିଝେଇଛି ଆମ୍ବଡ଼ା।
ଆମ୍ବଳା।
ଆଉ ଏଇଠି ହଉଛି କଲା।
ବାବୁ, ଡେରିରେ ଉଠିଲୁ, କିଛି କରୁନୁ ନା ଏଡିଟ୍ କର। ମୁଁ କଲି କେତେବେଳେ?
କେତେବେଳେ ଏଡିଟ୍ କରିବୁ, କେତେବେଳେ କ'ଣ କରିବୁ? ସ୍କୁଲ ପା ଯିବୁ ଆଜି।
ଦେହ ଟିକେ ଭଲ ଲାଗିଲାଣି ଯଦି ଯାଅ ରାନୀ। ଦେହ ଭଲ ଲାଗୁଛି ଯଦି ଯାଅ। ବାବୁ, ସ୍କୁଲ ଯିବ, ସେ ଅନୁସାରେ କାମ ସାରିକି ଯିବ ହେଲା।
କାମ କର।
ଆମେ ବର୍ତ୍ତମାନ ପଳେଇବୁ କାମକୁ। ଆଜି ସେ ଆଉ ଜଣେ ମିସ୍ତ୍ରୀ ଯିବନି। ଦେଖିବା ମାଆକୁ ମୁଁ
ଆମ୍ବଡ଼ା।
ହଁ, ଆମ୍ବଡ଼ା।
ହଁ, ମାଆକୁ ମୁଁ ସାହାଯ୍ୟ କରିବି ଯାଇକି ଟିକେ ଟିକେ ହେଲେ ବି ଯେତିକି ପାରିବି। ଏକା କେତେ କାମ କରିବ? ମାଲିକ ଲାଗିବେ ନା।
ପଡ଼ି ପଡ଼ିବ ସେପଟେ।
ବାବୁ ତ ସବୁବେଳେ ପାଇଁ ଗୋଡେଇ ଗାଡେଇ ହେଇକି ନୂଆ କନ୍ୟା ପରା ବସି ଯାଉଛି।
ହଁ, ଭାରି ନୂଆ କନିଆ ବାବୁ, ନୂଆ କନିଆ।
ଶୀତ ଲାଗୁଛି ଆଉ।
ବାବୁ, ଦେଖା ଦେଖା ଦେଖା, ମୁହଁ କେମିତି ଦେଖା।
ଏଇ ଆମ ନୂଆ କନିଆ ଏଇ।
ମା, ବର୍ତ୍ତମାନ କି ଡାଳ ଗୁରା ପୁଣି ରୋଷେଇ କଲାଣି। କେତେବେଳେ କାମ କରିବାକୁ ଯିବା ଲୋ?
ସେଇ ତ କାଟି ସମୟ ହେଲା ନାହିଁ, କାଟି ନାହିଁ, ସେମିତି ପକେଇ ଦେଇଛି।
ଲମ୍ବା ଲମ୍ବା।
ସବୁ ଡାଳ ଗୁରା ସବୁ ପକେଇ ଯାହା ଯେମିତି ଆଣି ତ ଗଛ ଯେମିତି ହେଇଛି ସେମିତି ଡାଇରେକ୍ଟ ଗଛ ଗୁରା ଆଣିକି ପକେଇ କଢ଼େଇ।
ସେମିତି ରୋଷେଇ କରିଦେବି। ଆଉ ସମୟ ହଉନାହିଁ, କେତେବେଳେ କାଟିବି?
ଯୋଉ ପୋଇ ଶାଗ ଭଳିଆ ବାପା ଲମ୍ବା ଲମ୍ବା କାଟିକି ନେଇ ପକେଇଲେ କଡ଼େଇରେ।
ମାଉସୀ ତାର ରେଡି ହେଲାଣି ଟିଫିନ ଫିଫିନ ଭାତ ପୁରେଇକି। ଆଉ ମୁଁ ଯିବି ପା ଆଜି।
ହଁ, ନେଇ ଯାଉଛୁ।
ଆମ ପାଇଁ ଭାତ ପୁରେଇଛୁ ନା?
ହଁ।
ଗୁଣ୍ଡ କରିଦେବି ଆଉ।
ମା ସେଠି କାଟୁଛି ବର୍ତ୍ତମାନ। କଡ଼ିକାରେ କଣା ହେଇଯିବ ଯଦି ଇଏଟା କଡ଼େଇଟା ଗଲା। କାମ କରିବା ପାଇଁ ଟିଫିନ କ'ଣ କ'ଣ ରେଡି କଲୁ? କ'ଣ ଏଟା?
ଶୁଖୁଆ,
ଶୁଖୁଆ ତରକାରୀ ନାହିଁ।
ଆଉ କ'ଣ
ଆମ୍ବଡ଼ା ଭଜା।
ଆମ୍ବଡ଼ା ଆଳୁ ଭଜା ଏତିକି ଟିକେ, ଲଙ୍କା ସେତିକି ନି ଆଉ।
ଏଇ ଟିଫିନଟା କିଛି ନାହିଁ।
ସେଇଟା କାଲି ଭାତ ଅଛି।
ବାବୁ ଆମର ଖାଉଛି ଆଉ ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ଆଉ ମୁଁ ବି ରେଡ଼ି ହେଇଗଲିଣି।
ସରିଗଲାଣି।
ଆଉ ଆମେ ଏବେ ସ୍କୁଲ ଯିବୁ ନା ବାବୁ?
ହୁଁ।
ମୁଁ ପୁରା ରେଡ଼ି ହେଇଗଲିଣି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ଗଲିଣି। ଆଉ ବାବୁ ଆମର ଖାଉଛି, ତାର ଖାଇବା ସରିଲା ମାତ୍ରେ ଆମେ ସ୍କୁଲ ଯିବୁ ନା।
ହୁଁ।
ଶୀଘ୍ର ଖା, ଡେରି ହେଇଯିବ।
ହୁଁ।
ଆଉ ଆମେ ମୋବାଇଲ ଯେଉଁ ଅପଲୋଡ଼ କରିବୁ ବୋଲି ଭିଡ଼ିଓ ବାପା ଛାଡ଼ିକି ଯାଇଛନ୍ତି। ଆଉ ଆମେ ଯେତେବେଳେ ସ୍କୁଲ ଯିବୁ ତାଙ୍କୁ ଦେଇକି ପଳେଇବୁ, ଯେଉଁଠି କାମ କରୁଛନ୍ତି ସେଇଠି।
ବିସ୍କୁଟ ଏଇଲୋ ସବୁ ବିସ୍କୁଟ ନେ ବାବୁ ତୁ ନେ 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 ନେ, ଧର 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 ଧର। ଏଇଲୋ ଅଲଗା ଅଲଗା ଟିକେ ଆଣିଲୁ ତ ସେଇ ଯୋଗୁ ବାବୁ କହୁଛି।
କଲର ଅଲଗା ହେଇଗଲା।
ହଁ, ଆଉ ଦିନେ ସେମ୍ ସେମ୍ ଆଣିବି। ଏଇଟା ଯେ ସେମ୍ ମୁଣା ହେଇଛି, ଏଇ ଦେଖ।
ବିସ୍କୁଟ ସେମ୍।
ହଁ, କେମିତି ଅଲଗା ଅଲଗା। ହଁ, କୋଉଠି ପଡ଼ିବ? ଏଇଠି।
ବାବୁ ଖେଳୁଛି ଆମର ଅର୍ଚିତ। ବାବୁ ଆସିକି ଖେଳୁଛି ସ୍କୁଲରୁ। ଖାଇବାନି।
ମାଉସୀ କଣ ଆଣିଲେ ବସ୍ତାରେ? ହେଇ, ଏଟା କଣ? ଏଟା ଦେଖ।
ସିଂହ ପରି ଦେଖାଯାଉଛି।
ହୁଁ।
ରାନୀ, କ'ଣ ଲୋ କେମିତି ପଡୁଛୁ? ହାଁ।
ସେ ଶୋଇକି ପଡୁଛି।
ବାବୁ ମାରିଲା ଏଇ ମୁଣ୍ଡକୁ।
ମିଛ।
ବାବୁ ମାଇଲୁ?
ନା।
ହାଁ।
ନାଇଁ, ଏବେ ମାରୁନି।
ହୁଁ।
ଏବେ ନୁହେଁ।
ଆଉ କେବେ ମାରିଥିଲୁ? ଏ ମିଛରେ ନା।
ସତରେ ମାରିଛି ମତେ ଏଇଠି, ଏଇ ମଝିରେ ଏଇଠି।
ଏମିତି କଲି, ଏମିତି କଲି, ଏମିତି।
ଏମିତି ନାଇଁ, ଏମିତି ମରାମରି ନାହିଁ, ଚୁପ୍। ଏମିତି ମରାମରି ନାହିଁ। ହଁ।
ଆଗକୁ ଲାଗୁଛି।
ନାଇଁ, ଆଉ ଲାଗିବନି। ହଁ, ଏମିତି ଲାଗିବନି, ପାଠ ପଢ଼। ହଁ।
ହୁଁ।
ଆଉ ଆଜି କିଏ ତରକାରୀ କରିବ?
ଅଣ୍ଡା ତରକାରୀ କିଏ ଜାଣିଛ ଭଲ? ମୁଁ ତ ଭଲ ଜାଣିନି।
ଇଏ
କିଏ ହାତ? ହଁ, ରାନୀ ଆମର ହାତ ଟେକିଛି।
ପନିର ଅଣ୍ଡା ନେ, ବିସ୍କୁଟ ଖାଇଦେ, ନେ ନେ। ନେ। ଏବେ
ଅଣ୍ଡା ଏବେ ଗୋଳେଇ ଦେବି ଫଟେଇକି।
ଅଣ୍ଡା।
ଅଣ୍ଡାକୁ ଫଟେଇକି, ବାପରେ ଫାଟିଗଲା ରେ ବାବା, ଫାଟିଗଲା ରେ। ଏଠି ଗୋଳେଇ ଦବୁ ଲୁଣ ପକେଇକି। ଆରେ ବାବା, ଇଏ କଣ ଏମିତି ଫାଟିଲା? ଇଏ କଣ ନା?
ମାସି।
ଏ ହେ, ତ ଚେପା ହେଇଗଲା। ଏଇଥରେ ଆଗରୁ ମୁଁ ଛୋଟବେଳେ ହାଣ୍ଡି କରିକି ଖେଳେ କେଉଁଝର କଟେଇ।
ଏବେ ଅଣ୍ଡା ଗୋଳା ହବ।
ସୁନୁମ ଯାଉ ଇସିନ
ତାହେଲେ ପିଠା ବନିଯିବ। ହୁଁ, ନା ବନିବନି?
ଆମର ତଳେ ହଉଛି ଆଳୁ ସିଝା ହବ, ଉପରେ ଅଣ୍ଡା ସିଝା ହବ।
ଆଳୁ।
ହଁ, ଆଳୁ।
ଅନ୍ଧାର କରିଦେଲେ।
ତୁ କାଇଁ ଅନ୍ଧାର କରୁଛୁ? ଆଳୁ ସିଝା ହେଲା ତଳେ ଆଉ ଉପରେ
ଲୁଣ ଟିକେ ପକେଇ ଦିଏ,
ଲୁଣ ଲୁଣ ପକା ପକା।
ଆଉ ମସଲା।
ଶୀଘ୍ର ସିଝିବ ନା। ମସଲା ଯାହା ପଛରେ କରିବ।
ହୁଁ।
ଲୁଣ ହେଲେ
ହୁଁ, ଗରମ ଅଛି। ଦେ ଢାଳ ସେଠି ପକା।
ହାତ ପୁରେଇ ସେଇଠି ପକା।
ହୁଁ, ବାସ୍।
ଏଟା ପକା ହେଲା। ଏବେ ଅଣ୍ଡା ଢଳା ହବ ଏଇଠି।
ହଁ ହଁ, ସେଠି ତା ଦେହରେ
ହବ ନା ନାଇଁ?
ଦିଅ ନା, ଛାଡ଼, ଟିକେ କ'ଣ ହେଉଛି, କ'ଣ ତିଆରି ହେଉଛି ଦେଖିବା। ଆଉ ସେଟା ହବନି, ଠିକ ହବନି।
ହେଇଯିବ ହେଇଯିବ, ହେଇଗଲା। ଏବେ ତଳେ ହେଲା ଆଳୁ ସିଝା ହେଲା, ଉପରେ ଅଣ୍ଡା।
ମା ପୋଇ ଶାଗ ଆଉ ଶୁଖୁଆ ବିଲାତି ରୋଷେଇ କରୁଛନ୍ତି।
ଆଉ ବିଲାତି ଯାହା ତମେ
ପ୍ରକାର ଅଲଗା ଆଇଟମ୍ ନାଇଁ।
ହୁଁ ହୁଁ
ରାନୀର ଏଟା ଆଇଟମଟା ହେଇନି, ଏତେ ବେଳେ ବସିଲାଣି।
ହୁଁ।
ଏତେ ସମୟ ବସିଲାଣି, ହେଲେ ବି ହଉନି।
ହେଲା, ସୋରିଷ।
ସୋରିଷ ବଟା।
ହୁଁ। ଷ୍ଟାର୍ଟ।
ରୋଲ ପାଣି
ହେଇଗଲା ବୋଧେ ନା?
ଏଟା ହବ ବୋଧେ ହେଇଗଲା।
ମାଉସୀ ପାଣି ଆଣିବା ପାଇଁ ଯାଉଛନ୍ତି ତାଡ଼ିରେ।
ଛୁରୀ କଟା ହବ ଏବେ।
ହଁ, କେକ୍।
ଅଣ୍ଡା।
Happy birthday to you.
ଚୁରି କୋଉଠି ଅଛି?
ତା ନାଁ କଣ? Egg.
Egg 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 egg.
ହଁ। ମା ରୋଷେଇ କରୁଛନ୍ତି। ହଉଛି ନା ନାଇଁ?
ହଁ, ହଉଛି ଆଉ ସେମିତି ଆଉ।
ଓଲଟେଇ ଦେଇଥିଲେ ହେଇଥାନ୍ତା।
ପନିର କେମିତି ବାହାର କରୁଛି
ଏବେ ଅଣ୍ଡା ପନିର ଏଇ ଦେଖ କେମିତି ବାହାର ହେଇଛି। ହେଲାନି ନା?
ହେଲାନି।
ଭଲରେ ହେଲାନି।
ଏତେ ତାୱାରେ ନା, ତାୱାରେ ଶୋଇ ତେଲ ଟିକେ ଇଏ କରିକି।
ତମର
ମାଙ୍କର ଏବେ ତରକାରୀଟା ହେଇଗଲା।
ମୋର ହେଇଗଲା, ତମର ସିନା ହେଇନି। ତମର ତ ହଉନି।
ହବ। ରାନୀ ଆମର ଲାଗିଛି ମାନେ ହବ।
ଏବେ ମାଉସୀ ତାୱାଟାକୁ ଧୋଇଦେବେ। ଷ୍ଟାର୍ଟ।
ବସି ବସି ମୋର ଅଣ୍ଟା ହେଇଛି।
ପଛପଟେ ଚେୟାର ଅଛି।
ହୁଁ, ବାବା ଟୋଲ ଆଣିକି କହୁଛି ଏଠି ଟିକେ ଗଳି ପଡ଼ିବି କି ଦେଖ।
ଟୁଲୁ। ଏଇଟା ସେ ଠେସା ହେଇଛି, ଏଇଟା ଠେସା ଦିଆ ହେଇଛି।
ହଁ, ସବୁ ଠେସ ଦେଇଦେଇଛି ରାନୀ, ଆଉ ମତେ ପିଠି ଠେସ ଦେଇଦେଇଛି।
ମା ତରକାରୀ ଓହ୍ଲେଇ ଦେଲେ ନା?
ହଁ ଲୋ, ମୋର ହେଇଗଲା।
ଏଇ ଏଇ।
ରୋଷେଇଶାଳରେ ସମସ୍ତେ ବସି ପଡୁଛନ୍ତି, କଣ କରିବା? ରୋଷେଇଶାଳଟା ବଡ ରାନୀ କଲେ କେମିତି ହୁଅନ୍ତା?
ଏଇଟା
ପଇସା ପତ୍ର
ବଡ଼ଟି ରୋଷେଇ।
ହଁ, ସମସ୍ତେ ଜାଗା ସମସ୍ତେ ରୋଷେଇ କରିବା, ସମସ୍ତେ ରୋଷେଇ।
ମାଉସୀ ଖଡ଼ିକା ଧରିବେ, ମା ହଉଛି ଯୋଉ ହଉଛି ହାଣ୍ଡି, ବାପା କଢ଼େଇ, ଆଉ ହଉଛି ମୁଁ ପରିବା କାଟିବି, ବାବୁ ପାଣି ଫାଣି, ଆଉ ସମସ୍ତେ ମିଶିକି ରୋଷେଇ।
ମୋର ହାଲକା ହେଇଗଲା ପାଣି ଯେ।
ଆଳୁ ଆଳୁ।
ଦେଲୁ ଆସିବାକୁ କିଏ କହିଛି? ତୁ ସେଇଠି ରହନି, ଖାଲି ବସୁଛି ଆସିକି ମଝିରେ।
ଧାନକୁ ଗାଳି ହେଲା, ଗାଳି ଦେଲା ଧାନକୁ।
ମୁଁ ରୋଷେଇ କରୁଛି ଦେଖ।
ଆମର ମସଲା ପକା ହଉଛି ଏବେ।
ମୁଁ ଶୁଖିଲା ପକେଇଦେବି।
ପୁଗଡ଼
ଏଟା ଆଗୁ ଉତୁ ପରବ ଦୁଲି ଏନ୍ତା ଆଦୋ।
ଏଇ।
ଦା ଆଗୁ।
ମିଛ।
ମିଛ କୋଉଠି, ସତ। ମୋ ପେଟ ଭିତରେ ଭୋକ କରୁଛି ନା ମୋ ଗାଲରେ ଭୋକ କରିବ?
ମିଛ।
କହୁଛି ମିଛ। ମୋ ପାଟିରେ କଣ ଭୋକ କରିବ, ପେଟରେ ନା। ଜାଣିନି ତ କିଛି।
ଆଉ ପେଟ ତ କିଛି କହୁନାହାନ୍ତି।
ପେଟ କହିବନି, ପେଟ ବା କହୁଛି।
ଖାଲି ପାଟିନି କହୁଛି।
ପେଟ ଆଦେଶ ଦେଲା ପାଟି, ପାଟି କହିଲା ଆଉ ନା ବାପା।
ପେଟ ଆଦେଶ ଦେଲା।
ଏଇଗୁଡ଼ା ଦୁନିଆ ପ୍ରକାର କାମ ବାହାର କରିବ ଇଏ। ରଖିଦେ ସେଟା।
ହେଇଗଲା ନା ବାପା ଆମର?
ଚଲା ହବ ଏବେ ଆଳୁ ନା।
ହୁଁ, ମୁଁ ନିଆଁ ଜଳଉଛି। ମାଉସୀ ଆଜି ରୋଷେଇ କରିଛନ୍ତି।
ତୁ ରୋଷେଇ କରିବୁ ବୋଲି କହୁଥିଲୁ।
ମୁଁ ନିଆଁ ଜଳଉଛି ବା ମାଲୋ।
ରୋଷେଇ।
ଆମର ବଡ଼ ରୋଷେଇଆ ଆସିଛି, ବାପୁନ କୁମାର ସିଂ। କଣ କଣ ପକଉଛି?
ପିଆଜ ପକାଇଛି ଏବେ।
ମସଲା ନା ତ ଜାଣିନାହାନ୍ତି।
ହଁ, ମସଲା ନା ଜାଣିନି, ରୋଷେଇ କରିବ। ଆପଣ କେତେ ବର୍ଷ ହେଲାଣି ରୋଷେଇ କରୁଛନ୍ତି?
ହଁ, ପାଖାପାଖି ହେଇଯିବ 15।
ହଁ, 15। ରୋଷେଇଆ ଆମ ରୋଷେଇ ଆସିଛନ୍ତି ଆଉ ରୋଷେଇ କରିଛନ୍ତି, ହେଇ ଦେଖନ୍ତୁ। ଆଉ ମାଉସୀ ଜଗିଛନ୍ତି, କଣ ଦରକାର ହେଲେ ଦେବେ ନା ମାଉସୀ?
ହଁ, ସେ ହେଉଛନ୍ତି କ'ଣ କହିଲୁ, ଯୋଉ ଆମର ମାନେ ସହଯୋଗୀ ରୋଷେଇଆ।
ହଁ ହଁ।
ହୁଁ ହୁଁ
ବାପା, ତମକୁ ଭୋକ କରୁଛି ନା ନାଇଁ?
ହଁ।
ଆଉ ରୋଷେଇଆ ତ କଣ କଣ ପକଉଛି, ଏଇ କଣ ଆଳୁ ପକେଇ, ମସଲା ପଡିନି, ପିଆଜ ପକେଇକି ତାର ଆଳୁ ପକେଇ ଦେଲାନି, କଣ କି ରୋଷେଇଆ!
ତାଙ୍କର ବୋଧେ ଦିଲ୍ଲୀରେ ସେମିତି ନି ହୁଏ ଆଉ।
ହଁ ହଁ। ଆଉ ହେଇଗଲା, ଓହ୍ଲେଇବି।
ଚାଲ ଚାଲ, ହେଇଗଲା, ହଁ ହେଇଗଲା। ହଁ।
ତାର ବାବୁ ଦିଟା ଲଙ୍କା, ତାର ସବୁବେଳେ ତରକାରୀ କରିବ ନା, ଦିଟା ଲଙ୍କା କଞ୍ଚା ପକେଇଦବା ଆଉ ହେଇଗଲା।
ହଉ, ଏଇ ପାଣି ବୋତଲ ନେ।
ପାଣି ବୋତଲ ଆଉ ଲୁଣ।
ଲୁଣ ଚାଲ। ବିପୁଲ, ଏଇଟା ନେ, ନହେଲେ ବିଲେଇ ଖାଇକି ଆସିବ।
ମୁଁ ଜଗିଛି।
ଆସ ଆସ ସମସ୍ତେ।
ଏବେ ବଢ଼ା ବଢ଼ି ଚାଲିଛି, ଖାଇବୁ।
ହୁଁ ହୁଁ
ମାଉସୀ କଣ ଧୁଆ ଧୋଇ କରୁଛନ୍ତି। ମାଉସୀ, ପାଣି ବୋତଲଟା ଦିଅ ଏପଟେ ଦିଅ।
ହୁଁ।
ଶୀତ ଲାଗୁଛି ପୁରା।
ମୁଁ ଟିକେ ପାଣି ପିଇଦିଏ।
କବାଟ ବନ୍ଦ କରିଦେବେ।
ଆଜି ଶୀତ ଯୋଗୁଁ ହାତଟା ଫୁଲି ଯାଉଛି।
ହାତ କାଠୁଆ ହେଇଯିବ ବାପା, ଶୀତରେ ହାତ ପୁରା।
ଦେ ଦେ ଦେ।
ମୋର ଅଳ୍ପ ଭାତରେ ବାବା, ମା ମୋର ଅଳ୍ପ ଭାତ, ତରକାରୀ କିନ୍ତୁ ବେଶୀ,
ହଁ ହଁ।
ହୁଁ ହୁଁ
ତରକାରୀ କିନ୍ତୁ ବେଶୀ।
ତରକାରୀ ବେଶୀ। ରାନୀ ଯେ ଖାଲି ଭାତ ଖାଉଛି। ଏଇ ନେ ତରକାରୀ।
ଦିଆ ହଉନି ଶୀଘ୍ର, ନାଇଁ ନା,
ହୁଁ
ଏତେ ଜୋର ଭୋକ ଲାଗୁଛି,
ଭୋକ ଲାଗୁଛି ସେତେବେଳେ।
ହୁଁ।
ବାପରେ।
ମୁଁ ଶୀଘ୍ର ହଜମ କରିଦଉଛି, ମୋର ହେଇଯାଉଛି ଆପେ ଆପେ ଶୀଘ୍ର ହଜମ।
ହୁଁ।
ହୁଁ, ଭଲ।
ହଉ ନେ ତାହେଲେ।
ବାବୁ,
କେମିତି ଲାଗୁଛି ତରକାରୀ?
ଟିକେ ବାବୁ ରୋଷେଇ କରିଛି, ଦିଲ୍ଲୀରୁ ଆସିଛି।
ହୁଁ। କିନ୍ତୁ
ମତେ ଯଦି ତୋ ଭାଗ ଦବୁ, ମୁଁ ତାହେଲେ କହିବି କେମିତି ଲାଗୁଛି।
ହୁଁ, ଦେବି।
ଦବୁ?
ହୁଁ।
ବଢିଆ ଲାଗୁଛି, ଭଲ ଲାଗୁଛି।
ମିଛରେ ନା?
ଲୁଣ ଆଉ ଟିକେ ଯୋଉ କଞ୍ଚା ଲଙ୍କା ବାସ୍ନା ହଉଛି।
ବଢିଆ ନା?
ହୁଁ, ପକେଇ ନଥିଲୁ କଞ୍ଚା ଲଙ୍କା, ବାସ୍ନା ହଉଛି।
ହୁଁ ହୁଁ। ବାବା, କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ହୁଁ ହୁଁ। ହଁ, ରୋଷେଇ କରିକି ଦେଲି କିନ୍ତୁ ମଜୁରୀ ନାହିଁ।
ଦିଆଯିବ ଦିଆଯିବ, ଟିକେ ଅପେକ୍ଷା କର।
ଏଇଟା ମୋ ଗିନା, ଗିନା ପ୍ଲେଟ।
ପ୍ଲେଟ୍।